ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଗୋଟିଏ ବଡ଼ ଖୁସି ଖବର। ରାଜ୍ୟରେ ଆଉ ଦୁଇଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ଆଉ ଦୁଇଟି ମେଡ଼ିକାଲ କଲେଜରେ 200 ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଆସନ୍ତା ବର୍ଷ ଭବାନୀପାଟଣା ଓ ଯାଜପୁର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ବଢ଼ିବ। ଇ ବାଇକ୍ରେ ବ୍ୟବହାର କରାଯାଉଥିବା ବ୍ୟାଟେରୀର ଦାମ ବଢ଼ିବା କାରଣରୁ ଗାଡ଼ିର ଦାମ ମଧ୍ୟ ବୃଦ୍ଧି ପାଇବ। ପୂର୍ବରୁ ବ୍ୟାଟେରୀର ଦାମ ଯେତିକି ଥିଲା, ଏବେ ସେଥିରେ 20% ବୃଦ୍ଧି ଘଟିଛି। ତେଣୁ ଦେଶରେ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଗାଡ଼ିର ଦାମ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। 2024ରେ ବିଜେଡ଼ିର ମିଶନ 150 ରହିବ। ବିଶେଷ କରି 147 ବିଧାନସଭା ଆସନରୁ ଦଳ 125 ସିଟ୍ରେ ଜିତିବ ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଖୋଲିବ ନୂଆ ଘରୋଇ ଡିଗ୍ରୀ ଓ ପ୍ରଫେସନାଲ କଲେଜ। ଏଥିସହିତ କଲେଜଗୁଡ଼ିକରେ ଆବଶ୍ୟକ ସ୍ଥଳେ ନୂଆ କୋର୍ସ ମଧ୍ୟ ସାମିଲ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତା ବର୍ଷରୁ ଓଡ଼ିଶାରେ ପୁଣି ଅଧିକ ନୂଆ ଘରୋଇ ଡିଗ୍ରୀ କଲେଜ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଜୁଛି ଧାନ, ଚିନ୍ତାରେ ଚାଷୀ। ବାତ୍ୟା ମାଣ୍ଡୁସ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି, ଯାହାରି ପ୍ରଭାବରେ ଚାଷୀଙ୍କର ଧାନ ଭିଜି ଯାଇଥିବାର ଖବର ମିଳିଛି। ବିଶେଷ କରି ଗଜପତି ଜିଲ୍ଲାର ଅନେକ ଚାଷୀଙ୍କର ଚାଷ ଜମିରେ ପାଣି ଜମି ରହିଛି ଏବଂ ଚାଷ ଜମିରେ ଥିବା ଫସଲ ନଷ୍ଟ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଚାଷୀ ଭାଇ ଚିନ୍ତିତ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ପଦ୍ମପୁର ବିଧାୟିକା ଭାବେ ଶପଥ ନେବେ ବର୍ଷା ସିଂ ବରିହା। ବର୍ଷାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛେଳି ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆରମ୍ଭ ହେବ ଛେଳିମାନଙ୍କର କୃତ୍ରିମ ପ୍ରଜନନ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ଯୋଜନାରେ 1.5 ଲକ୍ଷ ଛେଳିଙ୍କୁ ସାମିଲ କରାଯିବ। ଏହାଦ୍ୱାରା ଛେଳି ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। 4 ବର୍ଷ ପଢ଼ିବା ପରେ ମିଳିବ ସ୍ନାତକରେ ଅନର୍ସ ଡିଗ୍ରୀ। ସେହିପରି ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ପାଇଁ ପୂର୍ବ ପରି 3 ବର୍ଷ ପଢ଼ିବାକୁ ପଡ଼ିବ। ସେପଟେ ସ୍ନାତକ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯେଉଁ ଛାତ୍ରଛାତ୍ରୀମାନେ ଏବେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ ପଢ଼ିପାରିବେ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ସ୍ନାତକରେ ଏକ ବର୍ଷ ସମ୍ପୂର୍ଣ୍ଣ ହେବା ପରେ ଏବେ ବର୍ଷିକିଆ ସାର୍ଟିଫିକେଟ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ଓଡ଼ିଶା ବିଜେପିରେ ନେତୃତ୍ୱ ପରିବର୍ତ୍ତନ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ବିଜେପିକୁ ମିଳିପାରେ ନୂଆ ରାଜ୍ୟ ସଭାପତି। ସେପଟେ 2024 ନିର୍ବାଚନରେ ବିଜେଡ଼ିକୁ ହରାଇ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିପାରନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ରୁଷିଆ ସହ ବାର୍ଷିକ ଦ୍ୱିପାକ୍ଷିକ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ରୁଷିଆ ଗସ୍ତ କରିବେନି। ହେଲେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଆସିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ 227 ରନରେ ପରାସ୍ତ କଲା ଭାରତ। ପ୍ରଥମ ବ୍ୟାଟିଂ କରି ଭାରତ 50 ଓଭରରେ ଇଶାନ କିଶାନଙ୍କ ଦୁଇ ଶତକ ବଳରେ 409 ରନ୍ କରିଥିଲା। 410 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ମାତ୍ର 182 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ତୃତୀୟ ଦିନିକିଆ ମ୍ୟାଚ୍କୁ 227 ରନ୍ରେ ଜିତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବନି ଆଡମିଟ୍ କାର୍ଡ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 30 ତାରିଖ ସୁଦ୍ଧା ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ଥିବା ସିସିଟିଭି ଲିଙ୍କରେ ସମସ୍ତ ଶିକ୍ଷାନୁଷ୍ଠାନ ସିସିଟିଭି ଷ୍ଟାଟସ୍ ଅପଡେଟ୍ କରିବାକୁ କୁହାଯାଇଛି। ଯେଉଁ କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିସିଟିଭି ସ୍ଥିତି ଜଣାଇବାରେ ବିଫଳ ହେବେ, ସମ୍ପୃକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ବାତ୍ୟା ମାଣ୍ଡୋସ୍। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ସୁନା ଦାମ। ଆଜି ପୁଣି 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,440 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ 8 ଜଣ ପୋଲିସ ଅଧିକାରୀଙ୍କୁ ଆଇଆଇସି ଭାବେ ପଦୋନ୍ନତି ଦିଆଯାଇଛି। ଏନେଇ ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପଦୋନ୍ନତି ପାଇଥିବା ଅଧିକାରୀମାନଙ୍କୁ ବଦଳି କରାଯାଇ ନୂତନ ଥାନାରେ ନିଯୁକ୍ତି ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାତିଗତ ପ୍ରମାଣପତ୍ର କରାଇଦେବା ପାଇଁ ଲାଞ୍ଚ ନେଉଥିବା ଭଦ୍ରକର ଦଳାଙ୍ଗ ଆର୍ଆଇ ତପସ ଜେନା ନିଲମ୍ବିତ ହୋଇଛନ୍ତି। ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଲାଞ୍ଚୁଆ ଅଫିସର ଅଛନ୍ତି ଓ କୌଣସି କାମ ପାଇଁ ସେ ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, ତେବେ ମଧ୍ୟ ଆପଣ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, ଯାହାରି ଫଳରେ ବିଭିନ୍ନ ଅଞ୍ଚଳରେ ଥିବା ଲାଞ୍ଚୁଆ ଅଫିସରମାନେ ସାବାଡ଼ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଜି-20 ସମ୍ମିଳନୀରେ ଯୋଗଦେଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ କରିବା ପାଇଁ ପୁଣି ସୁଯୋଗ ମିଳିଛି। ଆସନ୍ତା 12 ତାରିଖରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେପଟେ ଛାତ୍ରଛାତ୍ରୀମାନେ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ହରାଇଥିବା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କଲା କଂଗ୍ରେସ। ସେପଟେ ଆଜି ନୂଆ ମୁଖ୍ୟମନ୍ତ୍ରୀ ପାଇବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାମ ଦେଉନାହିଁ ଆଣ୍ଟିବାୟୋଟିକ୍। ବିଶ୍ୱର ଅନେକ ଦେଶରେ ପ୍ରଭାବହୀନ ହେଉଛି ଦାମିକିଆ ଆଣ୍ଟିବାୟୋଟିକ୍। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଣ୍ଟିବାୟୋଟିକ୍ ପ୍ରଭାବ ହେବା ଦ୍ୱାରା ଅନେକ ରୋଗୀ ପ୍ରଭାବିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେ ଜଗତକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ମୁମ୍ବାଇରେ ଚାଲିଥିବା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଓଡ଼ିଆ ଫିଲ୍ମ ଖରାକୁ ସମ୍ମାନିତ କରାଯାଇଛି। ସିନେମା ଖରାକୁ ଭାରତୀୟ ଗୌରବ ପୁରସ୍କାର ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ନଜରରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏଣିକି ନିର୍ବାଚନୀ ପ୍ରଚାରରେ ହିନ୍ଦୀରେ ଭାଷଣ ଦେବେ। କାରଣ ଆମେରିକାରେ ଦିନକୁ ଦିନ ଭାରତୀୟମାନଙ୍କ ଦବଦବା ବୃଦ୍ଧି ପାଉଛି। ପାଖାପାଖି 2 କୋଟିରୁ ଅଧିକ ଭାରତୀୟ ଆମେରିକାରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କୁ ନଜର ରଖି ଏଣିକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହିନ୍ଦୀରେ ଭାଷଣ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଖର୍ଚ୍ଚର ତଥ୍ୟ ସାର୍ବଜନୀନ କଲେ କେନ୍ଦ୍ର ସରକାର। ସେପଟେ ଗତ 5 ବର୍ଷ ଭିତରେ ମୋଦି 36 ଦେଶ ଯାଇଛନ୍ତି। ଏଥିରେ 239.04 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସବୁଠୁ ରୋଚକ କଥା ହେଉଛି, 2004ରୁ 2013 ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିଦେଶ ଗସ୍ତରେ 600 42 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ମୋଦିଙ୍କ ଗସ୍ତ ତୁଳନାରେ 3 ଗୁଣା ଅଧିକ ବୋଲି ଖବର ମିଳିଛି। କହିବାକୁ ଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଖର୍ଚ୍ଚ କମ ରହିଥିବାର ଖବର ମିଳିଛି। ଏହି ଖବର, ଖଣ୍ଡଗିରି ପୁଲିସ ଅର୍ଚ୍ଚନାର ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତରିତ କରିଛି। ଜବତ କରାଯାଇଥିବା ଜିନିଷର ଲିଷ୍ଟ ସହିତ ଅନ୍ୟାନ୍ୟ ତଥ୍ୟ ଇଡିକୁ ହସ୍ତାନ୍ତରିତ କରିଛି ପୁଲିସ। ସେପଟେ ଏଣିକି ଇଡି ପାଇଁ ମାମଲାର ଖୋଳତାଡ଼ ଆହୁରି ସହଜ ହୋଇପାରିବ। ଏବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ବିସିସିଆଇ ପକ୍ଷରୁ ପ୍ରଥମ ମହିଳା ଆଇପିଏଲ୍ ମ୍ୟାଚ୍ ଆୟୋଜନ କରାଯିବ। ଆସନ୍ତା ମାର୍ଚ୍ଚ 3ରୁ 26 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏଥିରେ ମୋଟ 10ଟି ଟିମ୍ ଭାଗ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୟାଗଡ଼ ପରୀ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସରୋଜକୁ ଓଡ଼ିଶା ହାଇକୋର୍ଟ 10 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବାର ଦୁଇ ବରିଷ୍ଠ ଅଧିକାରୀ ଓଏସ୍ଙ୍କର ବଦଳି ହୋଇଛି। ସେମାନେ ହେଉଛନ୍ତି ସନତ କୁମାର ନାୟକ ଓ ରବୀନ୍ଦ୍ରନାଥ କଅଁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଭାରତ ସାରା ବିଶ୍ୱରେ 69ତମ ସ୍ଥାନରେ ରହିଛି। ଏହି ତାଲିକାରେ ପ୍ରଥମେ ରହିଛି ୟୁଏଇ, ତା ସହିତ ପାକିସ୍ତାନ 94ତମ ସ୍ଥାନରେ ରହିଥିବା ବେଳେ ବାଂଲାଦେଶ 92ତମ ସ୍ଥାନରେ ରହିଛି ଏବଂ ଭାରତ 69ତମ ସ୍ଥାନରେ ରହିଥିବାର ଖବର ମିଳିଛି। ସେହିପରି ଭାରତୀୟ ନାଗରିକମାନେ ଭିସା ବିନା 24 ଦେଶରେ ପ୍ରବେଶ କରିପାରିବେ। 48ଟି ଦେଶରେ ଭାରତୀୟ ନାଗରିକମାନେ ଭିସା ସୁବିଧା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ୟୁପିଆଇ ପେମେଣ୍ଟ ଆପରେ ଲାଗୁ ହେଲା ଟ୍ରାଞ୍ଜାକ୍ସନ୍ ଲିମିଟ୍। ଯଦି ଆପଣ ଗୁଗଲ ପେ, ଫୋନ୍ପେ, ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଦୈନିକ କେତେ ଟଙ୍କା ନେଣଦେଣ କରିପାରିବେ ଜାଣି ନିଅନ୍ତୁ। ପ୍ରଥମେ ଫୋନ୍ପେରେ ପ୍ରତିଦିନ ନେଣଦେଣ ସୀମା 1 ଲକ୍ଷ ଟଙ୍କା ରଖାଯାଇଛି। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ 20 ଥର ନେଣଦେଣ କରିପାରିବେ। ସେହିପରି ଗୁଗଲ ପେରେ ୟୁପିଆଇ ଆପ୍ ଓ ବ୍ୟାଙ୍କ ଖାତାରେ ମୋଟ 10 ଥର ନେଣଦେଣ ସୀମାକୁ ଧାର୍ଯ୍ୟ କରାଯାଇଛି। ୟୁଜର ଗୋଟିଏ ଦିନରେ ମାତ୍ର 10 ଥର ନେଣଦେଣ କରିପାରିବେ ଗୁଗଲ ପେରେ। ଏହା ସହିତ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଆମେ ପେଟିଏମ୍ କଥା ଦେଖିବା, ପେଟିଏମ୍ ମଧ୍ୟ ୟୁପିଆଇ ଜରିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟକୁ ଧାର୍ଯ୍ୟ କରିଛି। ଏହା ସହିତ ପେଟିଏମ୍ ପ୍ରତି ଘଣ୍ଟାକୁ ମଧ୍ୟ ଲିମିଟ୍ ସେଟ୍ କରିଛି। ପେଟିଏମ୍ର କହିବା ଅନୁଯାୟୀ ଆପଣ କେବଳ 20,000 ଟଙ୍କାର ନେଣଦେଣ କରିପାରିବେ। ଏହା ବ୍ୟତୀତ ପ୍ରତି ଘଣ୍ଟାରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଗୋଟିଏ ଦିନରେ ପେଟିଏମ୍ରେ କେବଳ ମାତ୍ର 20 ଥର ନେଣଦେଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିଲା ଇ ଶ୍ରମ କାର୍ଡ଼ରେ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ପ୍ରଥମେ ମୋଦି ସରକାର ଦେଶର ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ କିଛି ଦିନ ପୂର୍ବରୁ ଇ ଶ୍ରମ କାର୍ଡ଼କୁ ଉନ୍ମୋଚିତ କରିଥିଲେ। ଏହାରି ମାଧ୍ୟମରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି। ଏବେ ଇ ଶ୍ରମ କାର୍ଡ଼ରେ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଅର୍ଥାତ୍ ଇ ଶ୍ରମ କାର୍ଡ଼ ଯେଉଁମାନେ କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରେ ଏବେ ଇ ଶ୍ରମ କାର୍ଡ଼ର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରୁଛନ୍ତି। ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଇନାହାନ୍ତି। କେଉଁମାନଙ୍କୁ ଟଙ୍କା ମିଳିବ, ଓଡ଼ିଶାରେ କ'ଣ ପାଇଁ ମିଳୁନି ଟଙ୍କା ଜାଣି ନିଅନ୍ତୁ। କାରଣ ଇ ଶ୍ରମ କାର୍ଡ଼ରେ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଇ ଶ୍ରମ କାର୍ଡ଼ରେ ଏବେ ଆୟୁଷ୍ମାନ ଭାରତ ଯୋଜନାକୁ ଏଡ଼୍ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାରେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁନି। ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଉଛି। ଓଡ଼ିଶା ସରକାର ଆୟୁଷ୍ମାନ ଭାରତକୁ ଏଡ୍ କରୁନଥିବାରୁ ଓଡ଼ିଶା ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁନଥିବାର ଖବର ଆସିଛି। ଯଦି ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବେ, ତେବେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କୁ ଇ ଶ୍ରମ କାର୍ଡ଼ରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।